ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ପନିପରିବାର ନାମ ଗୁଡ଼ିକୁ ଇଂରାଜୀରେ ଏବଂ ଓଡ଼ିଆରେ ଆଲୋଚନା କରିବା। ଆଉ ସମସ୍ତଙ୍କୁ ଏହି ପନିପରିବା ନାମ ଗୁଡ଼ିକୁ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମଟି ହେଲା ଆଳୁ। ଆଳୁକୁ ଆମେ ଇଂରାଜୀରେ ପଟାଟୋ ବୋଲି କହିଥାଉ। ଏହାର ସ୍ପେଲିଂ ହେଲା POtato, potato। ତ ପଟାଟୋ ଆମେ ଆଳୁକୁ କହିଥାଉ। ତାପରେ ହେଲା ଦେଶୀ ଆଳୁ। ତ ଦେଶୀ ଆଳୁକୁ ଆମେ ଇଂରାଜୀରେ ୟାମ୍ ବା YAM, yam ବୋଲି କହିଥାଉ। ତାପରେ ହେଲା କନ୍ଦମୂଳ। ତ କନ୍ଦମୂଳକୁ ଆମେ ଇଂରାଜୀରେ ସୁଇଟ୍ ପଟାଟୋ ବୋଲି କହିଥାଉ। ସୁଇଟ୍ ପଟାଟୋର ସ୍ପେଲିଂ ହେଲା SWEET, sweet, POtato, sweet potato। ତାପରେ ହେଲା କଖାରୁ। ତ କଖାରୁକୁ ଆମେ ପମ୍ପକିନ୍ କହିଥାଉ। ପମ୍ପକିନ୍, ଆର ସ୍ପେଲିଂ ହେଲା PUMKIN, pumpkin। Pumpkin ମାନେ କଖାରୁ। ତା ପରବର୍ତ୍ତୀଟି ହେଲା ପାଣି କଖାରୁ। ପାଣି କଖାରୁକୁ ଆମେ ଇଂରାଜୀରେ ହ୍ୱାଇଟ୍ ଗର୍ଡ ବା WHITE, white, GOURD, gourd, white gourd ବୋଲି କହିଥାଉ। ତାପରେ ହେଲା ତୁମର ପଣସ କଠା। ତ ପଣସ କଠାକୁ ଆମେ ଇଂରାଜୀରେ ଗ୍ରୀନ୍ ଜ୍ୟାକ୍ ବୋଲି କହିଥାଉ। ଗ୍ରୀନ୍ ଜ୍ୟାକ୍, ଆର ସ୍ପେଲିଂ ହେଇଯିବ GREENJACK, green jack। ତାପରେ ହେଲା କଲରା। କଲରାକୁ ଆମେ ଇଂରାଜୀରେ ବିଟର ଗର୍ଡ କହିଥାଉ। ଆର ସ୍ପେଲିଂ ହେଲା BITTER, bitter, GOURD, gourd, bitter gourd ମାନେ କଲରା। ତାପରେ ହେଲା ଧନିଆ ପତ୍ର। ଧନିଆ ପତ୍ରକୁ ଆମେ ଇଂରାଜୀରେ କୋରିଆଣ୍ଡର ଲିଫ୍ ବୋଲି କହିଥାଉ। ଆର ସ୍ପେଲିଂ ହେଲା CORIANDER LEAF, coriander leaf ମାନେ ଧନିଆ ପତ୍ର। ତାପରେ ହେଲା ଜହ୍ନି। ଜହ୍ନିକୁ ଆମେ ରିଜ୍ଡ ଗର୍ଡ ବୋଲି କହିଥାଉ। ଆର ସ୍ପେଲିଂ ହେଲା RIDGE, ridge, GOURD, ridge gourd ମାନେ ଜହ୍ନି। ତାପରେ ହେଲା ଗାଜର। ଗାଜରକୁ ଆମେ ଇଂରାଜୀରେ କ୍ୟାରଟ୍ ବୋଲି କହୁଛୁ। କ୍ୟାରଟ୍ର ସ୍ପେଲିଂ ହେଲା CARROT, carrot। ତାପରେ ହେଲା ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ଆମେ ଇଂରାଜୀରେ ସ୍ନେକ୍ ଗର୍ଡ ବୋଲି କହିଥାଉ। ଆର ସ୍ପେଲିଂ ହେଲା SANKE GOURD, snake gourd ମାନେ ଛଚିନ୍ଦ୍ରା। ତାପରେ ହେଲା ପୋଇ। ପୋଇକୁ ଆମେ ଇଂରାଜୀରେ ସ୍ପିନାଚ୍ ବୋଲି କହିଥାଉ। ଆର ସ୍ପେଲିଂ ହେଲା SPINCH, spinach। ଠିକ୍ ଅଛି। ତାପରେ ହେଲା ସଲଗମ। ସଲଗମକୁ ଆମେ ଇଂରାଜୀରେ ଟର୍ନିପ୍ ବୋଲି କହିଥାଉ। ଆର ସ୍ପେଲିଂ ହେଲା TURNIP, turnip। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛ, ସେମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିଦିଅ ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।